ଶୋଭା। ଆମ YouTube channel Subhash all in one ବ୍ଲଗକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ସେମାନେ ହେଲେ କୁନି ବିଜ୍ଞାନୀ। ଆଖିରେ ଅସୁମାରୀ ସ୍ୱପ୍ନ, ମନରେ ଆଗକୁ ବଢ଼ିବାର ଆଶା। ଟିକିଏ ପ୍ରୋତ୍ସାହନ ଆଉ ଉପଯୁକ୍ତ ମଞ୍ଚ ପାଇଲେ ସେମାନେ କରିପାରିବେ ସ୍ୱପ୍ନ ସାକାର। ଏପରି କୁନି ବୈଜ୍ଞାନିକମାନଙ୍କ ପାଇଁ ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ ଚିଚିଣ୍ଡାସ୍ଥିତ ଆଞ୍ଚଳିକ ଶ୍ରମଦାନ ହାଇସ୍କୁଲଠାରେ ଅନୁଷ୍ଠିତ ହୋଇଛି ବିଜ୍ଞାନ ମେଳା। ଏହି ବିଜ୍ଞାନ ମେଳାରେ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ସ୍ତରର 100 ଜଣ ଏବଂ ହାଇସ୍କୁଲ ବିଭାଗର 23 ଜଣ ଛାତ୍ରଛାତ୍ରୀ ନିଜ ନିଜ ବିଜ୍ଞାନ ପ୍ରକଳ୍ପ ସହ ଭାଗ ନେଇଥିଲେ। ହାଇସ୍କୁଲର ପ୍ରଧାନ ଶିକ୍ଷକ ଆନନ୍ଦ ଚନ୍ଦ୍ର ସାହୁଙ୍କ ସଭାପତିତ୍ୱରେ ହୋଇଥିବା ଏହି ଉଦ୍ଘାଟନୀ ଉତ୍ସବରେ ଭେଡ଼େନ ବ୍ଲକ ଅଧ୍ୟକ୍ଷ ସୁପ୍ରଭା ମହାଲିଙ୍ଗ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଭେଡ଼େନ ବିଇଓ ମଛିନ୍ଦ୍ର ମଲ୍ଲିକ, ଜିଲ୍ଲା ପରିଷଦ ସଭ୍ୟ ସତ୍ୟଜିତ ପୁରୋହିତ, ଜିଲ୍ଲା ପରିଷଦ ସଭ୍ୟା ପଦ୍ମିନୀ ଗଡ଼ତିଆ, ପିଙ୍କି ବଢ଼େଇ, ଚିଚିଣ୍ଡା ସରପଞ୍ଚ ସୀମା ମେହେର, ସମିତି ସଭ୍ୟା ଜ୍ୟୋତିର୍ମୟୀ ସାହୁ, ଜିଲ୍ଲା ବିଜ୍ଞାନ ନିରୀକ୍ଷକ ମନୋଜ କୁମାର ସାହୁ, ବିଜ୍ଞାନ ସଂଯୋଜକ ଭାର୍ଗବ ଚରଣ ନାୟକ, ପୂର୍ବତନ ସରପଞ୍ଚ ସୁଶାନ୍ତ ପ୍ରଧାନ, ଗ୍ରାମ୍ୟ ଉନ୍ନୟନ କମିଟି ସଭାପତି ତ୍ରିଲୋଚନ ଭୋଇ, ଭେଡ଼େନ ହାଇସ୍କୁଲର ପ୍ରଧାନ ଶିକ୍ଷକ ବନମାଳୀ ଦାସ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ବ୍ଲକ ବିଜ୍ଞାନ ସଂଯୋଜକ ସଞ୍ଜୀବ କୁମାର ପ୍ରଧାନ ବିବରଣୀ ପଠନ, ବରପଦର ହାଇସ୍କୁଲର ପ୍ରଧାନ ଶିକ୍ଷକ ଗୋବିନ୍ଦ ସେଠ କାର୍ଯ୍ୟକ୍ରମ ସଂଯୋଜନା ଓ ଶିକ୍ଷକ ବୃଷଭ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରକଳ୍ପଗୁଡ଼ିକର ବିଚାରକ ଭାବେ ଅଶୋକ କୁମାର ପଣ୍ଡା, ସତ୍ୟନାରାୟଣ ମିଶ୍ର, ଟୁନା କର୍ଣ୍ଣ ଏବଂ ମନୋଜ ବଢ଼େଇ ଯୋଗଦେଇ ପ୍ରକଳ୍ପଗୁଡ଼ିକର ମୂଲ୍ୟାୟନ କରିଥିଲେ। ଏହି ବିଜ୍ଞାନ ପ୍ରତିଯୋଗିତାରେ ସ୍ୱୟଂପ୍ରଭା ହୋତା ଝରାପାଲି ହାଇସ୍କୁଲ, ଶୀତଲ ଦେହେରୀ ଗଣ୍ଡତୁରୁମ ହାଇସ୍କୁଲ, ଇସ୍ମିତ ବିଶି ମାନପୁର ହାଇସ୍କୁଲ, ୟଶ ପ୍ରଧାନ ମହୁଲପାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ସାହିଲ କୁମାର ରଥ ଚିଚିଣ୍ଡା ହାଇସ୍କୁଲ ଏବଂ ଆୟୁଷ୍ମାନ ମାଝୀ ମାନପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର କୁନି କୁନି ବୈଜ୍ଞାନିକମାନେ ଜିଲ୍ଲାସ୍ତରକୁ ମନୋନୀତ ହୋଇଛନ୍ତି। ଭେଡ଼େନ ବିଇଓ ମଛିନ୍ଦ୍ର ମଲ୍ଲିକଙ୍କ ସଭାପତିତ୍ୱରେ ହୋଇଥିବା ଉଦ୍ଯାପନୀ ଉତ୍ସବରେ ଜିଲ୍ଲା ଶିକ୍ଷା ଅଧିକାରୀ ମିତ୍ରଭାନୁ କଚ୍ଛପ ମୁଖ୍ୟ ଅତିଥି, ଚିଚିଣ୍ଡା କଲେଜ ଅଧ୍ୟକ୍ଷ ରାମଚନ୍ଦ୍ର ସାହୁ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଶିକ୍ଷକ ପରଶୁରାମ ପାତ୍ର ଏବଂ ଗୁରୁଦେବ ତ୍ରିପାଠୀଙ୍କ ସଂଯୋଜନାରେ ଛାତ୍ରଛାତ୍ରୀମାନେ ଗୀତ, ସଙ୍ଗୀତ, ନୃତ୍ୟ ପରିବେଷଣ କରିଥିଲେ। ମୁଖ୍ୟ ଅତିଥି କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ଏହି ବିଜ୍ଞାନ ମେଳା ଆୟୋଜନରେ ଚିଚିଣ୍ଡା ହାଇସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ପୁରାତନ ଛାତ୍ରଛାତ୍ରୀ, ସମସ୍ତ ସିଆର୍ସିସି, ବ୍ଲକର ବିଭିନ୍ନ ସ୍କୁଲର ଶିକ୍ଷକଗଣ ତଥା ସର୍ବୋପରି ଚିଚିଣ୍ଡା ଗ୍ରାମର ଗ୍ରାମବାସୀ ସକ୍ରିୟ ସହଯୋଗ କରିଥିଲେ।